ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଋଣ ଯୋଗ। ପ୍ରତ୍ୟେକ ବ୍ୟକ୍ତି ଆଜିକାଲି ସମାଜରେ ପ୍ରତ୍ୟେକ ବ୍ୟକ୍ତି ଋଣ କରୁଛନ୍ତି। କିଏ ଘର ପାଇଁ ଋଣ କରୁଛି, କିଏ ଯାନବାହନ କ୍ରୟ ପାଇଁ ଋଣ କରୁଛି। ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଋଣ କରୁଛନ୍ତି। କିନ୍ତୁ ଇଏ ଜୀବନଯାକ ଋଣ ତାଙ୍କର ନୁହେଁ, ଇଏ କେତେକ ସମୟ କେତେକ ପରିସ୍ଥିତିକି ଦେଖି ଏମାନେ ଋଣ କରୁଛନ୍ତି। ସାମୟିକ ଭାବରେ ଏଇଟା ଗୋଟେ ଋଣ ଯୋଗ। କିନ୍ତୁ ଆଜିର ବିଷୟବସ୍ତୁ ଜୀବନଯାକ ଋଣ ଯୋଗ, ଅର୍ଥାତ୍ ସେ ବ୍ୟକ୍ତି ଜୀବନଯାକ ଋଣୀ, ଆର୍ଥିକ ଅସୁବିଧା ଏବଂ ଅଭାବ ଅନଟନରେ ରହି ଜୀବନଯାକ ତାର ଋଣ ଯୋଗ କିପରି ସୃଷ୍ଟି ହୁଏ, ହସ୍ତରେଖାରେ କି ପ୍ରକାର ଚିହ୍ନ ଯଦି ଦେଖାଯାଉଛି ତାହେଲେ ଋଣ ଯୋଗ ସୃଷ୍ଟି ହୁଏ। ଦେଖନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହାର ନିଶ୍ଚିତ ଭାବରେ ପ୍ରତିକାର ମଧ୍ୟ କିଭଳି ଭାବରେ ବ୍ୟକ୍ତି ଋଣରୁ ମୁକ୍ତ ହୋଇପାରିବ ତାର ମଧ୍ୟ ପ୍ରତିକାର ଶେଷରେ ମୁଁ କହିବି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ନିଶ୍ଚିତ ଭାବରେ କେଉଁମାନଙ୍କ ହାତରେ ଋଣ ଯୋଗ କି ପ୍ରକାର ଚିହ୍ନ ପରିଲକ୍ଷିତ ହୁଏ ଋଣ ଯୋଗ। ଦେଖନ୍ତୁ, ଇଏ ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ଶନି ପର୍ବତକୁ ଯାଇଥାଏ। ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି। ମଧ୍ୟମା ଆଙ୍ଗୁଳି ହେଉଛି ଶନିଙ୍କର ଆଙ୍ଗୁଳି। ଏଇଟା ହେଉଛି ଶନିଙ୍କର କ୍ଷେତ୍ର। ଏଇଟା ହେଉଛି ଶନିଙ୍କର କ୍ଷେତ୍ର। ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ଧନ ଲାଭ ରୋଜଗାର ରେଖା ଏବଂ ଆୟ ରେଖା ବୋଲି କୁହାଯାଉଛି, ଲକ୍ ଲାଇନ୍, ଫେଟ୍ ଲାଇନ୍ ଯାହା କୁହାଯାଉଛି। ଏ ରେଖାର ଡାହାଣ ପଟେ, ଏ ରେଖାର ଡାହାଣ ପଟେ ଏକ କଳା ବିନ୍ଦୁ ଯଦି ଦେଖାଯାଉଛି, କଳା ବିନ୍ଦୁ ସ୍ପଟ, ଏଇଟା ବହୁତ ବଡ଼ ଦେଖା ନୁହଁ, ଏତେ ଛୋଟ ଆକାରରେ କଳା ବିନ୍ଦୁ ଦେଖାଯାଉଛି। ସେ ଏ ସ୍ଥାନରେ ଥାଉ, ଏ ସ୍ଥାନରେ ଥାଉ, ଯଦି ଡାହାଣ ପଟେ ଏଇଭଳି ଭାବରେ କୌଣସି କଳା ବିନ୍ଦୁ, କଳା ଟିପଟିପି ଚିହ୍ନ ମଧ୍ୟ ଦେଖାଯାଉଛି, ତାହେଲେ ଏହା ଋଣ ଯୋଗ ସୃଷ୍ଟି କରୁଛି। ବ୍ୟକ୍ତି ଏହି ବୟସରେ, ଯେଉଁ ବୟସରେ ହାତରେ କଳା ବିନ୍ଦୁ ଦେଖାଯାଉଛି, ଏ ବୟସ ଅନୁସାରେ ଭାଗ୍ୟରେଖାର ବୟସ ନିର୍ଣ୍ଣୟ କରିବାକୁ ହେଲେ କିଭଳି ଭାବରେ ଭାଗ୍ୟରେଖାରେ ବୟସ ନିରୂପଣ କରାଯାଏ ତା ଉପରେ ମୁଁ ଗୋଟେ ଭିଡ଼ିଓ କରିଛି ଆଗରୁ। ତା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ, ମଧ୍ୟ ଦେଖିପାରିବେ। ପରମାୟୁ ନିର୍ଣ୍ଣୟ ବା ଭାଗ୍ୟରେଖାରୁ ବୟସ ନିର୍ଣ୍ଣୟ। ଏଇ ବୟସ ଇଏ 40 ବର୍ଷ ପରମାୟୁ, ଇଏ 40 ବର୍ଷ, ଏପଟେ 80। ଏଇ 40 ବର୍ଷ ବୟସରେ ଯଦି ଡାହାଣ ପଟେ କୌଣସି ବିନ୍ଦୁ ଦେଖାଯାଉଛି ତାହେଲେ ଋଣ ଯୋଗ ସୃଷ୍ଟି ହେଉଛି 40 ବର୍ଷରେ। ଯଦି 60 ବର୍ଷ, ଏଇଟା ଏ 60 ବର୍ଷ ପରମାୟୁରେ ଯଦି କୌଣସି କଳା ବିନ୍ଦୁ ଦେଖାଯାଉଛି ତାହେଲେ ଏହା ଏକ ଋଣ ଯୋଗ ସୃଷ୍ଟି କରୁଛି। ଅର୍ଥାତ୍ ସେ ବ୍ୟକ୍ତି କୌଣସି କାରଣବଶତଃ ଅଭାବ ଅନଟନ ଜୀବନଯାକ ପାଇଁ ଋଣୀ ଯୋଗ ସୃଷ୍ଟି ହେଉଛି। ଜୀବନଯାକ, ସାମୟିକ ଋଣ ଯୋଗ ନୁହେଁ, ଜୀବନଯାକ ଯଦି ଋଣୀ ଯୋଗ ସୃଷ୍ଟି ହେଉଛି ତାହେଲେ ଭାଗ୍ୟରେଖାର ଡାହାଣ ପଟେ କୌଣସି କଳା ବିନ୍ଦୁ ଯଦି ଦେଖାଯାଉଛି ତାହେଲେ ଇଏ ସମ୍ପୂର୍ଣ୍ଣ ଋଣୀ ଯୋଗ, ଜୀବନଯାକ ଋଣୀ ଯୋଗ ସୃଷ୍ଟି ହେଉଛି। ଅର୍ଥାତ୍ ସେ ବ୍ୟକ୍ତି ଜୀବନଯାକ ଋଣରେ ବୁଡ଼ି ରହେ, ଋଣ ପରିଶୋଧ କରିବା ସମ୍ଭବପର ହୁଏନି, ଋଣ ତାର ଏକ ଭାରାକ୍ରାନ୍ତ ମାନସିକ ସ୍ତରରେ ଦୁଃଖରେ ସେ ରୁହେ। ଯଦି ଏଭଳି ଭାବରେ ଭାଗ୍ୟରେଖାର ଡାହାଣ ପଟେ କୌଣସି କଳା ବିନ୍ଦୁ ଉପସ୍ଥିତ ରହେ। ଋଣ ମୁକ୍ତ ହେବାକୁ ହେଲେ ନିଶ୍ଚିତ ଭାବରେ ମଙ୍ଗଳ ହେଉଛନ୍ତି ଋଣକର୍ତ୍ତା। ଷଷ୍ଠାଧିପତି, ଜନ୍ମକୁଣ୍ଡଳୀରେ ଷଷ୍ଠାଧିପତି ହେଉଛନ୍ତି ଋଣକାରକ ଗ୍ରହ। ଜନ୍ମକୁଣ୍ଡଳୀର ଋଣକାରକ ଗ୍ରହ ଏବଂ ମଙ୍ଗଳ ଏଗୁଡ଼ିକ ଯଦି ଅଶୁଭ ସ୍ଥାନରେ ରୁହନ୍ତି ତାହେଲେ ନିଶ୍ଚିତ ଭାବରେ ଋଣ ଯୋଗ ସୃଷ୍ଟି ହୁଏ। ଋଣ ଯୋଗ ସୃଷ୍ଟି ହେଲେ ଆପଣ ନିଶ୍ଚିତ ଭାବରେ ମଙ୍ଗଳଙ୍କର ଗ୍ରହ ଶାନ୍ତି ପୂଜା କରନ୍ତୁ। ମଙ୍ଗଳଙ୍କର ଇଷ୍ଟଦେବୀ ମା ବଗଳାମୁଖୀ ମାଙ୍କ ଉପାସନା, ନିତ୍ୟ ସ୍ତୁତି ପାଠ, କବଚ ପାଠ ଏଗୁଡ଼ିକ କରନ୍ତୁ। ନିଶ୍ଚିତ ଭାବରେ ମଙ୍ଗଳଙ୍କର କୃପା ହେଲେ ଆପଣ ଋଣମୁକ୍ତ ଜୀବନଯାପନ କରିପାରିବେ। ମଙ୍ଗଳ ହେଉଛନ୍ତି ନିଶ୍ଚିତ ଭାବରେ ଋଣକାରକ ଗ୍ରହ। ତେଣୁକରି ରୋଗ, ଋଣ, ଶତ୍ରୁ ତିନି ପ୍ରକାର କାର୍ଯ୍ୟ ମଙ୍ଗଳଙ୍କର। ତେଣୁକରି ନିଶ୍ଚିତ ଭାବରେ ଆପଣ ମା ବଗଳାମୁଖୀଙ୍କ ଉପାସନା, ସ୍ତୁତି, ଜପ ଏବଂ କବଚ ପାଠ କରନ୍ତୁ। ନିଶ୍ଚିତ ଭାବରେ ମା ବଗଳାଙ୍କ କୃପାରୁ ନିଶ୍ଚିତ ଆପଣଙ୍କର ଋଣମୁକ୍ତ ଜୀବନଯାପନ କରିପାରିବେ। ତେଣୁକରି ନିଶ୍ଚିତ ଭାବରେ ଭିଡ଼ିଓଟିକି ଗୋଟେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।